ବିଦେଶକୁ ରପ୍ତାନୀ ହେଉଛି ଓଡ଼ିଶାର ବଜ୍ରକାପ୍ତା। ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗ ଚଳାଇଛନ୍ତି କୋଟି କୋଟି ଟଙ୍କାର ବେଆଇନ କାରବାର। ସଂରକ୍ଷିତ ଜଙ୍ଗଲରୁ ହେଉଛି ଅବାଧ ବଜ୍ରକାପ୍ତା ଶିକାର। ରାୟଗଡ଼ରୁ ବିପୁଳ ପରିମାଣର ବଜ୍ରକାପ୍ତା କାତି ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଅନ୍ତର୍ଜାତୀୟ ଚୋରା ଚାଲାଣର ସିକ୍ରେଟ ରୁଟ୍। ଅଧିକ ତଦନ୍ତ ପାଇଁ ଭେଟରାନ ଶିକାରୀ ସମସୁଦ୍ଦିନ ଖାନଙ୍କୁ 6 ଦିନ ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଓଡ଼ିଶାରୁ ନେପାଳ, ନେପାଳରୁ ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ପୁଣି ଚୀନ। ବଜ୍ରକାପ୍ତା ଚୋରା ଚାଲାଣର ଇଏ ଇଣ୍ଟରନ୍ୟାସନାଲ ରୁଟ୍। ଏବେ ମନକୁ ଆସୁଥିବ, ବଜ୍ରକାପ୍ତା ଚାଲାଣ କାହିଁକି, ବିଦେଶରେ କାହିଁକି ଚାହିଦା ବିଲୁପ୍ତ ପ୍ରାୟ ଏ ପ୍ରାଣୀର? ମିଳୁଥିବା ସୂଚନା ଅନୁଯାୟୀ ବଜ୍ରକାପ୍ତାର ଗୋଟିଏ ଗୋଟିଏ କାତିର ଚୀନ ଓ ଦକ୍ଷିଣ ଏସୀୟ ରାଷ୍ଟ୍ରରେ ଦାମ ହେଉଛି 8ରୁ 10 ହଜାର ଟଙ୍କା। ଗୋଟିଏ ଗୋଟିଏ ବଜ୍ରକାପ୍ତାର ପ୍ରାୟ 40ରୁ 50 କାତି ଥାଏ। ଅର୍ଥାତ୍ ଗୋଟିଏ ବଜ୍ରକାପ୍ତା ବିକିଲେ ମିଳେ ପ୍ରାୟ 4ରୁ 5 ଲକ୍ଷ ଟଙ୍କା। ଏହି କାତିରେ ବିଭିନ୍ନ ପ୍ରକାର ଔଷଧ ନିର୍ମାଣ ହୁଏ ଚୀନରେ। ତାଛଡ଼ା ଗୁଣିଗାରେଡ଼ି ପାଇଁ ବି ଏହାକୁ ବ୍ୟବହାର କରାଯାଏ। ଅଳଙ୍କାର ଭାବରେ ବି ବିଦେଶରେ ବ୍ୟବହାର କରନ୍ତି ମହିଳା। ଖାସ୍ ସେଇଥିପାଇଁ ଓଡ଼ିଶା ବଜ୍ରକାପ୍ତାଙ୍କ ଉପରେ ଏବେ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗର ଆଖି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଫୁଲବାଣୀ ଓ ନୟାଗଡ଼ ସଂରକ୍ଷିତ ଜଙ୍ଗଲରୁ ବଜ୍ରକାପ୍ତା ଶିକାର ହୁଏ। ପରେ ବିଭିନ୍ନ ଶିକାରୀଙ୍କ ପାଖରୁ ବଜ୍ରକାପ୍ତା ସଂଗ୍ରହ କରେ ଇଣ୍ଟରନ୍ୟାସନାଲ ସ୍ମଗଲର ସମସୁଦ୍ଦିନ ଖାନ। ସମସୁଦ୍ଦିନଙ୍କୁ ଦଶପଲ୍ଲାର ଟାକରା ଚେକ୍ ଗେଟ୍ରୁ ଗିରଫ କରିଥିଲା ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ। ତେବେ ସମସୁଦ୍ଦିନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ତାର ମେଡିସିନାଲ ୟୁଜ୍ ଅଛି ବୋଲି ଲୋକମାନେ ପ୍ରାୟ ଶିକାର କରନ୍ତି ତାକୁ। ସେଟା ୱାର୍ଲଡର ବେଶୀ ଟ୍ରେଡ୍ ହେବାର ରିଜନ୍ ତାର ମେଡିସିନାଲ ଭ୍ୟାଲ୍ୟୁ ଅଛି ବୋଲି ଭାବିକି ନିଅନ୍ତି। ତାର ବାହାରେ ଯଦି କିଛି ଲିଙ୍କେଜେସ୍ ଥିବ ଷ୍ଟେଟ୍ ବାହାରେ, Crime Branch is the best organisation ଯେଉଁମାନେ ଭଲ ଭାବରେ ଇଣ୍ଟ୍ରୋଗେସନ୍ କରିପାରିବେ, ଇନଭେଷ୍ଟିଗେସନ୍ ଭଲ ଭାବରେ କରିପାରିବେ।
ଗିରଫ ସମସୁଦ୍ଦିନ ଖାନ ବିରୋଧରେ ମଧ୍ୟପ୍ରଦେଶ ପୋଲିସ ପାଖରେ ରହିଛି ଦୁଇ ଦୁଇଟି ବନ୍ୟଜନ୍ତୁ ଶିକାର ମାମଲା। 1996 ମସିହାରେ ସମସୁଦ୍ଦିନର ଘରୁ ଜବତ ହୋଇଥିଲା 20ଟି ବାଘ ଚମଡ଼ା।
ଖବର ପାଇ ଗୋଟେ ବସ୍ ରାତି 2ଟା ବେଳେ ଗୋଟେ ବସ୍ ସର୍ଚ୍ଚ କଲାରୁ 5 କେଜିର ବଜ୍ରକାପ୍ତା ଆଉ ଜଣେ ଆସାମୀକୁ ଆମେ ଆରେଷ୍ଟ କରିଥିଲୁ। ଜଣାପଡ଼ିଲା ସେ ବିଭିନ୍ନ ଅନ୍ୟ ଜିଲ୍ଲାରୁ ସବୁ କଲେକ୍ସନ୍ କରିକି ଆଣିଥିଲେ ଏବଂ ତାକୁ ବାହାର ଜାଗାକୁ ନେଇକି ଯିବାର ଥିଲା। ତାପରେ ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଆମେ ଏଇଟା କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦେଇଛୁ।
କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁସାରେ 2015ରେ ରାଜ୍ୟରେ 58ଟି ମାମଲା ରୁଜୁ ହୋଇଥିବା ବେଳେ 2016ରେ 83 ଓ 2017ରେ 99ଟି ମାମଲା ରୁଜୁ କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ରବି କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।